ସକାଳ ପାଖାପାଖି 8ଟା। ଆମେ, ମୁଁ, ମୋ ଛୁଆ, ମୋ ସ୍ତ୍ରୀ, ଆମେ ସମସ୍ତେ ଶୋଇଥିଲେ। ନିଦ ଭାଙ୍ଗିଲା, ଦେନ୍ ଆମେ ସବୁ ଉଠିଲେ। ଉଠି ସାରିଲା ପରେ ସେଇଦିନ ଥିଲା ଦୁର୍ଗା ପୂଜାର ନବମୀ ଦିନ। ଆଉ ସେଇ ଦିନଟା ମୋ ପାଇଁ ଏତେ ଯେ ଖରାପ ଥିଲା, ଏତେ ଯେ ଖରାପ ଥିଲା, ଆପଣମାନଙ୍କୁ ମୁଁ କହିବି ପାରିନାହିଁ। ଏଟାକୁ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆଗକୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ହେଇଛି ଆଉ ମୋର ସେଇ ଦିନଟା କାହିଁକି ଖରାପ ହେଲା ନା ଦୁର୍ଗା ପୂଜା ଏତେ ବଡ଼ ଦିନ ନବମୀରେ ମୋ ଦିନଟା କାହିଁକି ଖରାପ ହେଇଗଲା, ସେଇଟା ଆପଣମାନେ ଭିଡ଼ିଓରେ ଦେଖିବାକୁ ମିଳିବ। ତ
ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ବର୍ତ୍ତମାନ ମୁଁ ଯାଉଛି ଟିକେ ହସ୍ପିଟାଲ, କାହିଁକିନା ଆଜି ସକାଳୁ ଉଠିଲା ବେଳକୁ ମୋର ଏଇ ପେଟଟା, ମାନେ ଏଇ ଜାଗାରୁ ଏପର୍ଯ୍ୟନ୍ତ, ଏଇ ଛାତି ପର୍ଯ୍ୟନ୍ତ ପୁରା ମାନେ ଟୋଟାଲ କାହିଁ ବଥା ଜଣା ପଡ଼ୁଛି। ଆଉ ମୋର ଏଇ ପୋଜିସନଟା ଏଇଠାରୁ ଏଇ ପର୍ଯ୍ୟନ୍ତ ଇଏ ପୁରା ବଥା, ଏ ଜାଗାଟା ପୁରା ବଥା, ପେଟ ବଥା। ଆଉ ସେଇଥିପାଇଁ ଯାଇକି ଟିକେ ହସ୍ପିଟାଲ ଦେଖିଦେବି କ'ଣ ହେଉଛି କ'ଣ ନାହିଁ, ଟିକେ ଦେଖିଦେବା କ'ଣ କହୁଛନ୍ତି। ଆଉ ଭଲ ଲାଗୁନି, ଟୋଟାଲ ଭଲ ଲାଗୁନି, ଦେହ ପୁରା ଖରାପ ଜଣାପଡ଼ୁଛି। ପେଟ ବଥା ରହିବାକୁ, ବେକ ବଥା ରହୁଛି, ଇଆଡ଼େ ଆଖି ପାଖରୁ ବଥା ରହୁଛି, କ'ଣ ହେଉଛି କି ଜାଣିନି। ଯିବା ହସ୍ପିଟାଲ, ହସ୍ପିଟାଲ ଯାଇକି ଡକ୍ଟର ଦେଖେଇବା କ'ଣ କହୁଛନ୍ତି। ଦେନ୍ ତାପରେ ଯଦି ନେକ୍ସଟ ଷ୍ଟେପ୍ କିଛି କହିବ ଅଲଗା ଲେବୁଲ୍ ଉପରକୁ ଯିବା ପାଇଁ, ତ ସେଟା ବି କରିବାକୁ ପଡ଼ିବ। କାହିଁକିନା ଭାଇ, ଆଗ ସ୍ୱାସ୍ଥ୍ୟ, ତାପରେ ଆଉ କିଛି ହେଲା। ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ସ୍ୱାସ୍ଥ୍ୟ ଯଦି ଠିକ୍ ଥିବ, ତାହେଲେ ତୁମେ ସବୁ କାମ କରିପାରିବ, ସବୁ ଜାଗା ଯାଇପାରିବ, ଏନ୍ଜୟ କରିପାରିବ, ସବୁ କିଛି କରିପାରିବ। ଯଦି ସ୍ୱାସ୍ଥ୍ୟ ଖରାପ ଥିବ, ତାହେଲେ କିଛି କରିପାରିବନି, ଧୀରିକି ଘରେ ପଡ଼ିକି ରହିବ। ତ ଚାଲ ଯିବା ହସ୍ପିଟାଲକୁ। ହସ୍ପିଟାଲ ଯିବାକୁ ତ ବାହାରୁଥିଲି, ଆସି ଗୋଟେ ଜାଗାରେ ଠିଆ ହେଇଛି। ବର୍ଷା ଛାଡ଼ି ଯାଇଥିଲା, ପୁଣି ଆରମ୍ଭ ହେଲାଣି ବର୍ଷା। ତ ଚାଲ, ଟିକେ ବର୍ଷା ଛାଡ଼ିଯାଉ, ଦେନ୍ ମୁଁ ଯିବି ହସ୍ପିଟାଲ, ଯିବି ଦେଖେଇବି କ'ଣ ହେଉଛି କ'ଣ ନାହିଁ, ରିପୋର୍ଟ ସବୁ ଆପଣମାନେ ଦେଖେଇବି। ହେଲା, ଚାଲନ୍ତୁ ଯିବା।
ସୋ ମୁଁ ଏବେ ଆସିକି ପହଞ୍ଚିଗଲି ହସ୍ପିଟାଲ ଭିତରେ। ଆଉ ମୁଁ ଆସିକି ଠିଆ ହେଇଛି ହସ୍ପିଟାଲ ପାଖରେ। ବର୍ଷା ପ୍ରବଳ ହେଉଛି। ଡକ୍ଟର ଦେଖେଇକି ଟ୍ରିଟମେଣ୍ଟ ଅଲରେଡ଼ି ହେଇସାରିଲେଣି, ମେଡ଼ିସିନ ସେମାନେ ଲେଖିକି ମୋତେ ଦେଇସାରିଛନ୍ତି। ବର୍ତ୍ତମାନ ମୁଁ ଏଇ ରିସିପ୍ଟ ନେଇକି ଯିବି ବାହାରକୁ, ଆଉ ଦେନ୍ ଗଲା ପରେ ସେଠି ମେଡ଼ିସିନ ଦେଖି ନେଇକି ଆସିବାକୁ ପଡ଼ିବ। ଆଉ ଏଠି ଟିକେ ମାର୍କେଟରୁ ଗଲାବେଳକୁ କହିଲା, ମୁଁ ଗୁପଚୁପ୍ ଖାଇବି, ଘରକୁ ନେଇକି ଯିବି। ତ ଇଏ କିଛି ଖାଇଦେବ ଆଉ ବାସ୍ ଆମେ ଘରକୁ ନେଇକି ଯିବେ, କାହିଁକିନା ଘରେ ଏକା ଛୁଆ ଅଛି, ତାକୁ ନେଇକି ଦେବାକୁ ପଡ଼ିବ, ନହେଲେ ସେ କାନ୍ଦିକି ପୁରା ଅବସ୍ଥା ଖରାପ କରିଦେବ। ତ ତା ପାଇଁ କିଛି ଗୁପଚୁପ୍, ଆଉ ଇଏ ତାର ଗୁପଚୁପ୍ ଯଦି ଖାଇବ ଖାଇବ, ମୁଁ ଯଦି ହେବ ମୋର ଖାଇବି, ନଚେତ୍ ଦେନ୍ ଆମେ ଘରକୁ ପଳେଇବା। ଇଏ ହେଉଛି ଖନ୍ତାପଡ଼ା ବଜାରର ଦୁର୍ଗା ମଣ୍ଡପ ପାଖରେ ଏହି ଦୋକାନ ଆପଣମାନଙ୍କୁ ମିଳିବ ମସ୍ତ ଖାଇବା।
ତ ଫାଇନାଲି ଆସିକି ଘରେ ପହଞ୍ଚି ବର୍ତ୍ତମାନ ଟିକେ ରେଷ୍ଟ ନେଉଛି। ଦେହ ଟୋଟାଲି ଭଲ ଲାଗୁନି, ପେଟ ଫେଟ ପୁରା ବଥା ହେଇଯାଇଛି, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ହସ୍ପିଟାଲ ଯାଇକି ମେଡ଼ିସିନ ନେଇକି ଆସିଲି। ଦେନ୍ ଖାଇବା ଆଉ ଯାଇକି ଯାହା କରିବା କଥା, ଆଉ ଯାଇକି ଦେଖିବା ଯାହା ହେଉଛି କ'ଣ ହେଉଛି। ମେଡ଼ିସିନ ଖାଇଲା ପରେ କିଛି ଇଫେକ୍ଟ ପକାଉଛି କି ନା, ନହେଲେ ନେକ୍ସଟ ଲେଭେଲର ମାନେ ହାୟର ହସ୍ପିଟାଲ ଯାଇକି ସେଠୁ ମେଡ଼ିସିନ ଫେଡ଼ିସିନ ଯାହା ବି କିଛି ଟେଷ୍ଟ ଅଛି ତାର, ତ ସବୁ କିଛି କରିବାକୁ ପଡ଼ିବ। ଚାଲ ଦେଖିବା କ'ଣ ହେଉଛି, ଯାହା ଭାଗ୍ୟରେ ଥିବ ସେଇଆ ହେବ। ବର୍ତ୍ତମାନ ଟିକେ ବାହାରିଛି ଯିବି ବୋଲି ବାଲେଶ୍ୱର। ବାଲେଶ୍ୱର ଯାଇକି, ବାଲେଶ୍ୱର ଟିକେ ଯିବା, କାମ ଅଛି। ହସ୍ପିଟାଲ ବି ଟିକେ ଯିବି, କାହିଁକିନା ଏଠି ଦେଖେଇଲେ ସେଠି ଦେଖେଇଦେଲେ ଟିକେ କ୍ଲାରିଫାଇ ମିଳିଯିବ। ଆଉ ଦେଖିବା କ'ଣ ହେଉଛି। ଟାଇମ୍ ପାଖାପାଖି 3:30 ହେଇଗଲାଣି। ବର୍ତ୍ତମାନ ମୁଁ ବାହାରି ଯାଉଛି, ବାଲେଶ୍ୱର ଯିବି। ଆଉ ସେଠି ଟିକେ ଡକ୍ଟର ପାଖରେ ଯାଇକି ଟିକେ ଟ୍ରିଟମେଣ୍ଟ ହେଇତେ ପଡ଼ିବ। ଆଉ ଏଇ ପେଟ ପାଇଁ, ପେଟ ଆଉ ଯେଉଁ ଆଖି ଫାଖି ପାଖରେ ଯେଉଁ ବିନ୍ଧୁଛି ଗାଲ ପାଖଟା, ଆଉ ତ ସେଥିପାଇଁ ଟିକେ ଟ୍ରିଟମେଣ୍ଟ ଚାଲିବ। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଯାହା ବି ହେବ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ମୁଁ ଚାଲିଛି ଆଗର, ମୋ ପଛରେ ବର୍ତ୍ତମାନ ସେମାନେ 2 ଜଣ ଆସିବେ। ମୋ ଝିଅ ବି ଆସୁଛି ଆଉ ମୋ ସ୍ତ୍ରୀ ବି ଆସୁଛି। ହେଲା, ଦେନ୍ ଯାହା ବି କିଛି ହେବ ଆପଣମାନେ ଦେଖିବାକୁ ମିଳିବ। ତ ଫାଇନାଲି ମୁଁ ଅପେକ୍ଷା କରିଛି ସେ 2 ଜଣଙ୍କୁ ଘରୁ ସେମାନେ ବାହାରିକି ଆସୁଛନ୍ତି, ଚାବି ଫାବି ମାରିକି ଆସିବେ। ଦେନ୍ ଆସିଲା ପରେ ଆମେ ଯିବା। ଗାଡ଼ିରେ ବର୍ତ୍ତମାନ ମୁଁ ବସି ସାରିଛି, ହେଲମେଟ୍ ପିନ୍ଧି ସାରିଛି। ଆଉ ଦେନ୍ ଯିବା। ବର୍ତ୍ତମାନ ଆମେ 2 ଜଣ ବୋଧ ଆସିଗଲେ।
ଇଏ କି ଶଳା?
ଭେବି ଶୁଣ ହସିଲା।
ଇୟାର।
ତୁ ଘରୁ ବାହାରିକି ଆସିବା ସମୟ ଲାଗୁଛି ନା ତୋତେ?
ଲ, ତାକୁ ଇଏ କରିନି, ପରିଷ୍କାର କରିନି, ଚାବି ଦେନି ସବୁ କରିକି।
ଛୋଟ ଲୋକ, ଛୋଟ ଲୋକ।
ନା, ଛତାଟା ସେ ବ୍ୟାଗରେ ପୁରେଇ ଦେ।
ତ ତାକୁ କାଇଁ ହାରଟା ପିନ୍ଧେଇଛୁ?
ଏବେ କାନ୍ଦିଲା, ମୋ ହାର ଦେ, ମୋ ହାର ଦେ।
ସେଟା ତା ହାର ନା?
ହଁ, ତାରି ଜନ୍ମଦିନ ଯେ କିଣିଥିନି।
ତ ମୁଁ ଯେତେବେଳେ ଆସିଥିଲି ବାଲେଶ୍ୱର, ଯେତେବେଳେ ଆସିଥିଲି ହସ୍ପିଟାଲକୁ ଟ୍ରିଟମେଣ୍ଟ ହେବା ପାଇଁ ବା ଡକ୍ଟର ପାଖକୁ, ତ ଆସିଥିଲି ଯେତେବେଳେ ଆସିକି ଏଠି ସବୁ କିଛି କାମ ମୋର ସରିଲା, ଡକ୍ଟର ଦେଖେଇଲି, ଡକ୍ଟର ସବୁ କଥା କହିଲି। ଦେନ୍ ଡକ୍ଟର ପ୍ରେସକ୍ରିପସନ୍ କଲା ଆଉ ମୋତେ କହିଲା ଯେ ଏଇସବୁ ଯେଉଁ ଫଲ୍ଟ ଦେଖାଯାଉଛି, ଇଏ ଏସିଡ଼୍ ପାଇଁ ବି ହେଇପାରେ। ହେଲା, ସେ କିଛି ଗ୍ୟାରେଣ୍ଟି ଦେଇ କହିନାହିଁ, କିନ୍ତୁ କହିଲା ଏସିଡ଼୍ ପାଇଁ ବି ହେଇପାରେ। ତ ସେ କିଛି ମେଡ଼ିସିନ ମୋତେ ଦେଇଛି, ପାଖାପାଖି ମୋତେ 800 ଟଙ୍କାର ମେଡ଼ିସିନ ମୋତେ କିଣିକି ଦେଇଛି। ଆଉ ଦେଇକି ସେ ମେଡ଼ିସିନ ନେଇକି ପଳେଇ ଆସିଲି। ଆଉ ବାଟରେ ଆସିଲା ବେଳକୁ ଟିକେ ଦୁର୍ଗା ପୂଜା ପାଇଁ ମେଢ଼ ସବୁ ବସିଛି। ତ ଇଏ କହିଲା ଯେ ଆଉ ଟିକେ ଆସିଛେ ଯେତେବେଳେ, ହସ୍ପିଟାଲ ଯେତେବେଳେ ଆସିଥିଲେ, ଆଉ ତ ବାଲେଶ୍ୱର ତ ଆସିଛେ, ଚାଲ ଟିକେ ମେଢ଼ ଟିକେ ବୁଲି ବୁଲା ଦେଇକି ପଳେଇବା। ତ ଫାଇନାଲି ଏ ଜାଗା ହେଉଛି ଆମର ଫକୀରମୋହନ ଗୋଲେଇର ମାନେ ବ୍ରିଜ୍ ତଳର ରାସ୍ତା। ଏ ରାସ୍ତାରେ ଆପଣମାନଙ୍କୁ ମେଢ଼ ଦେଖିବାକୁ ମିଳିବ। ଯଦି ଆସୁଛନ୍ତି ତାହେଲେ ଦେଖିକି ଯାଆନ୍ତୁ। ଆମେ ଆସିଥିଲେ ବାଲେଶ୍ୱର ମେଡ଼ିକାଲକୁ, କିନ୍ତୁ ମେଡ଼ିକାଲ ଆସ୍ତେ ଆସ୍ତେ ଏଠି ଟିକେ ମେଢ଼ ଉପରେ ନଜର ପଡ଼ିଲା, ସେଥିପାଇଁ ମେଢ଼ ଦେଖି ଦେଇକି ପଳେଇଲେ। ଇଏ ହେଉଛି ବାଲେଶ୍ୱର ଫକୀରମୋହନ ଗୋଲେଇର ଫଳ ମାର୍କେଟର ଭିଉ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଏଠି ପୋଲିସ ପ୍ରଶାସନ ବହୁତ ମାନେ ରେଡ଼ି ହେଇକି ଅଛନ୍ତି, ଯାହା କିଛି ଝଗଡ଼ା ପାଟିତୁଣ୍ଡ ହେବ ସବୁକିଛି ରୋକିବା ପାଇଁ। ଆଉ ସମସ୍ତେ ଏଠି ସଜାଗ ହେଇ ରହିଛନ୍ତି ଦୁର୍ଗା ପୂଜାକୁ ଏମିତି ସମସ୍ତେ ଏନ୍ଜୟ।
ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିଲା ପରେ, ମାନେ ଯଦି ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ ଯେ ଆକ୍ଚୁଆଲି କାହିଁକି ମାନେ ଦୁର୍ଗା ପୂଜାର ନବମୀ ଦିନ କାହିଁକି ମୋ ପାଇଁ ଗୋଟେ ବହୁତ ବଡ଼ ଖରାପ ଦିନ ଥିଲା। ଆପଣମାନେ ବୁଝିପାରୁଥିବେ, କାହିଁକିନା ସେଇଦିନ ମୋ ଦେହ ଅତିରିକ୍ତ ଖରାପ ଥିଲା, ମାନେ ମୋ ପେଟ ପୁରା ବଥାରେ ଘାରି ଯାଇଥିଲା। ଆଉ ଏମିତି କିଛି ରିଜନ୍ ଥିଲା ଯେଉଁଥିପାଇଁ କି ମୁଁ ଜାଣିପାରୁନଥିଲି। ତାପରେ ହସ୍ପିଟାଲାଇଜ୍ ହେଲି, ତାପରେ ଡକ୍ଟରଙ୍କୁ ପ୍ରେସକ୍ରିପସନ୍ କଲି, ମିଟ୍ କଲି, ତାପରେ ଜଣାପଡ଼ିଲା ଯେ ଏସବୁ କାରଣ ହୁଏ ତ ଏସିଡ଼୍ର କାରଣ ହେଇଥାଇପାରେ। ତ ଦେଖିବା, ଯଦି କିଛି ଆଗକୁ ଆଗକୁ ବଢ଼ିବ ତାହେଲେ ପୁଣି ନେକ୍ସଟ ଲେଭେଲର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଡକ୍ଟର ଏ କଥା ମୋତେ କହିଥିଲେ। ଆଉ ଏଇଥିପାଇଁ ମୋର ମାଇଣ୍ଡଟା ପୁରା ଅପସେଟ୍ ଥିଲା ସେଇଦିନ। ତ ରହିଥିଲା କିଛି ଭିଡ଼ିଓ ଆପଣମାନଙ୍କୁ, ଏଇଭଳି କିଛି ଭିଡ଼ିଓକୁ ମୁଁ ଇଣ୍ଟ୍ରୋଡ୍ୟୁସିଂ କଲି ଆପଣଙ୍କ ଆଗରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁଛି ଭିଡ଼ିଓକୁ ତାହେଲେ ଭିଡ଼ିଓ କମେଣ୍ଟ କରନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି, ସବୁ କିଛି କୁହନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବା ପାଇଁ। ଆଉ ମୋର ବରଂ ଯାହା ହେଉଛି ହଉ, ଯେତେ ଦିନ ଭାଇ ମୁଁ ବଞ୍ଚିଛି ଆପଣମାନଙ୍କ ପାଇଁ ସବୁଦିନ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ତ ଆଜି ପାଇଁ ଏତିକି। Till then, good bye and best of luck.